ନମସ୍କାର, କୁନି ବାବୁଲ ଫୁଡ଼ ହବ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଜହ୍ନି ପୋସ୍ତ। ମୁଁ ଏଠି ଜହ୍ନି ନେଇଛି 1.5 କିଲୋ, ଆଳୁ ନେଇଛି ବଡ଼ ବଡ଼ 2ଟା, ତାକୁ କାଟିକି ଧୋଇକି ରଖିଦେଇଛି। ଏଠି ମୁଁ ଜହ୍ନି ପୋସ୍ତ ପାଇଁ 2 ଚାମଚ ପୋସ୍ତକୁ ଭିଜେଇ ନେଇଯାଇଛି। ଗୋଟେ ବଡ଼ ଟମାଟରକୁ କାଟିକି ରଖିଛି, 2ଟା କଞ୍ଚା ଲଙ୍କା, 5ଟା କାଜୁ ପ୍ରଥମେ ବାଟି ନେବା। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ବନେଇକି ଆଗରୁ ରଖିଦେଇଛି। ପ୍ରଥମେ ଚାଲନ୍ତୁ ଆଗେ ବାଟି ନେବା। ଏଠି ମୁଁ ଜହ୍ନି ପୋସ୍ତ ପାଇଁ 2 ଚାମଚ ପୋସ୍ତକୁ ଭିଜେଇ ନେଇଯାଇଛି। ଗୋଟେ ବଡ଼ ଟମାଟରକୁ କାଟିକି ରଖିଛି, 2ଟା କଞ୍ଚା ଲଙ୍କା, 5ଟା କାଜୁ ପ୍ରଥମେ ବାଟି ନେବା। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ବନେଇକି ଆଗରୁ ରଖିଦେଇଛି। ପ୍ରଥମେ ଚାଲନ୍ତୁ ଆଗେ ବାଟି ନେବା। ଆମେ ପ୍ରଥମେ ବାଟି ନେବା। ଜହ୍ନି ପୋସ୍ତ ପାଇଁ ମୁଁ ଏଠି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଦେଇଛି। ଏଠି ମୁଁ ପେଷ୍ଟ ବନେଇକି ରଖିଛି। ଏଠି ମୁଁ ରଖିଛି 1 ଚାମଚ ଚିନି, 1 ଚାମଚ ଲୁଣ, ଫୁଟଣ 1 ଚାମଚ, ଆଉ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ଅଧା ଚାମଚ। ଏଠି କିଛି ରିଫାଇନ୍ ତେଲ ରଖିଛି। ଆଉ ଏଠି ରଖିଛି ମୁଁ ଗରମ ମସଲା, ହଳଦୀ ଗୁଣ୍ଡ। ଏବେ ଚାଲନ୍ତୁ, କଢ଼ାଟା ମୋର ତାତିଗଲାଣି, ଏବେ ଆମେ ତେଲ ପକାଇବା। ତେଲ ଏବେ ଆମର ତାତି ହେଇଗଲାଣି, ଆମେ ଫୁଟଣ ପକାଇବା। ପିଆଜ ପକାଇବା। ପିଆଜ 5 ମିନିଟ୍ ଜାରି ନେବା। ପିଆଜ ଏବେ ଆମର ଜାରି ହେଇଗଲାଣି। ଏବେ ଆମେ ମସଲା ପକାଇବା, ବାଟିଥିବା ମସଲାକୁ ପକାଇବା। 2 ମିନିଟ୍ ଛାଡ଼ିଦେବା ଜାରି ହେବା ପାଇଁ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଭଲ ଭାବେ ଟିକେ ଗୋଳାଇ ନେବା। ତାପରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିଲି ପାଉଡ଼ର, ଗରମ ମସଲା, ଚିନି ଟିକେ ଆଡ଼୍ କରିବା ଟେଷ୍ଟ ବଢ଼ାଇବା ପାଇଁ। ଭଲ ଭାବେ ଗୋଳେଇ ନେବା। 5 ମିନିଟ୍ ଛାଡ଼ି ନେବା ଜାରି ହେବା ପାଇଁ। ମସଲା ଏବେ ଆମର ଜାରି ହେଇଗଲାଣି, ତେଲ ଉପରକୁ ପଳେଇ ଆସିଲାଣି। ଏବେ ଆମେ ଜହ୍ନି ଆଉ ଆଳୁକୁ ପକାଇବା। ଭଲ ଭାବେ ଗୋଳେଇ ନେବା। ଆମେ ଏବେ ଗୋଳେଇ ନେଇଛି। ଜହ୍ନିରୁ ତ ଏମିତି ପାଣି ବାହାରିବ, ଆମେ ପାଣି ଦେବା ନାହିଁ ଜହ୍ନିରେ, ଛାଡ଼ିଦେବା 15 ମିନିଟ୍ ତାକୁ ସିଝିବା ପାଇଁ। ଜହ୍ନି ଏବେ ଆମର ସିଝିଗଲାଣି, ଆଳୁ ସିଝିଗଲାଣି, ଏଠି ଫୁଟୁଛି। ତା ପାଣି ଅଂଶ ଟିକେ ମରିଗଲେ ଆମେ ବନ୍ଦ କରିବା। ରେଡ଼ି ହେଇଛି ଆମର ଜହ୍ନି ଆଳୁ ପୋସ୍ତ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୋ ରେସିପି ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।